ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଗତ 10 ତାରିଖରେ ମମିତାଙ୍କୁ ନ୍ୟାୟ ଦାବିରେ ବିଧାନସଭା ଘେରାଉ କରିଥିଲା ଛାତ୍ର କଂଗ୍ରେସ। କିନ୍ତୁ ସେହି କଂଗ୍ରେସ କର୍ମୀଙ୍କୁ ପୋଲିସ ବର୍ବରତା ଦେଖାଇ ଲାଠିମାଡ଼ କରିବା ସହିତ କଂଗ୍ରେସ ଭବନ ଭିତରେ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଇଥିଲା। ଯାହାଫଳରେ ଏହାରି ପ୍ରତିବାଦରେ ରାଜ୍ୟର ସମସ୍ତ ଏସ୍ପି ଅଫିସ ସମ୍ମୁଖରେ ପ୍ରତିବାଦ କରିଛି ଜାତୀୟ କଂଗ୍ରେସ। କେନ୍ଦ୍ରାପଡ଼ାର ସମସ୍ତ କର୍ମୀଙ୍କ ଉପସ୍ଥିତିରେ ଛାମୁଆ ନେତାମାନେ ଯୋଗ ଦେଇଥିଲେ। ଏଥିରେ ଗଣେଶ୍ୱର ବେହେରା, ଦେବେନ୍ଦ୍ର ଶର୍ମା, ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ରତିକାନ୍ତ କାନୁନଗୋ ପ୍ରମୁଖ ଯୋଗ ଦେଇଥିଲେ। ପୋଲିସର ବର୍ବରତାକୁ ବିରୋଧ କରିବା ସହିତ ତାହାର ତଦନ୍ତ କରିବା ଲାଗି ଦାବି କରାଯାଇଛି। ଏହା ସହିତ ଏକ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ଅଣ୍ଡାକୁ ପୂଜା କରିଥିଲେ। ଯଦି ରାଜ୍ୟ ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ପୂଜା କରିଥିବା ଅଣ୍ଡାକୁ ବିଜେଡି ନେତାଙ୍କୁ ମାଡ଼ ହେବ ବୋଲି କଂଗ୍ରେସ ନେତା ରତିକାନ୍ତ କାନୁନଗୋ କହିଛନ୍ତି।
ବିଗତ ଦିନରେ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରାଗଲା ଏବଂ ସେଥିରେ ରାଜ୍ୟର ମନ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତିର ଢେର ପ୍ରମାଣ ପୋଲିସ ଭାଇମାନଙ୍କ ପାଖରେ ଅଛି, ମିଡ଼ିଆ ଭାଇମାନଙ୍କ ପାଖରେ ଅଛି। ସେ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ବିଗତ 10 ତାରିଖରେ ରାଜ୍ୟ ଛାତ୍ର କଂଗ୍ରେସ ତରଫରୁ ଗଣବିକ୍ଷୋଭ କରାଯାଇଥିଲା ଭୁବନେଶ୍ୱରଠାରେ। ଏବଂ ସେଇ ଯେଉଁ ଗଣତାନ୍ତ୍ରିକ ଉପାୟରେ ଆମ ଛାତ୍ରମାନେ, ଛାତ୍ର ସଂଗଠନ ବିକ୍ଷୋଭ କରୁଥିଲେ, ତା ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ବିଜେଡି ଶାସକ ଦଳର ଗୁଣ୍ଡା ସାଜିକି। ଏବଂ ଆମର ମନ୍ଦିର କଂଗ୍ରେସ ଭବନ ଭିତରେ, ପିସିସି ଅଫିସ ଭିତରେ ପଶି, ଯେଉଁଠି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବହୁତ ବଡ଼ ବଡ଼ ଲୋକମାନଙ୍କର ପ୍ରତିମୂର୍ତ୍ତି ଅଛି, ସେ ମନ୍ଦିର ଭିତରେ ପୋଲିସ ଭାଇମାନେ ପଶି ଯେଉଁଭଳି ଭାବରେ ଗୋଟେ ନାରକୀୟ କାଣ୍ଡ ଘଟେଇଲେ, ତାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ସବୁ ଜିଲ୍ଲା ସଦର ମହକୁମାରେ ଯେଉଁ ଏସ୍ପି ଅଫିସ ଅଛି, ତା ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଏବଂ ଆମେ ଏହାଦ୍ୱାରା ସରକାରଙ୍କୁ ଚେତାବନୀ ଦେଉଛୁ ଏବଂ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁଭଳି ଭାବରେ ଧୃତରାଷ୍ଟ୍ର ସାଜିଛନ୍ତି, ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି, ଆଖି ଫିଟାନ୍ତୁ। ଯଦି ଆଖି ନ ଫିଟଉଛନ୍ତି, କାନରେ ଟିକେ ଶୁଣନ୍ତୁ। ଏବଂ ଯେଉଁଭଳି ଭାବରେ ଆପଣଙ୍କ ପିତା ସ୍ୱର୍ଗତ ନବୀନ ପଟ୍ଟନାୟକ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭଲ ପାଉଥିଲେ, ସ୍ନେହ କରୁଥିଲେ, ସିଏ କହିଲେ, ମୋ ପକେଟରେ ଗୁଳି ଅଛି, ତମ ପାଖରେ ବନ୍ଧୁକ ଅଛି, ମୁଁ ତମକୁ ଗୁଳି ଦେବି ନାହିଁ କି ତମେ କେବେ ବି ବନ୍ଧୁକ ମୋ ଉପରୁ ଫୁଟେଇ ପାରିବ ନାହିଁ।
ଆଜି ହେଉଛି ସାରା ରାଜ୍ୟବ୍ୟାପୀ ସମସ୍ତ ଏସପି ଅଫିସ ସମ୍ମୁଖରେ କଂଗ୍ରେସ ତରଫରୁ ବିକ୍ଷୋଭ, ଗଣ ବିକ୍ଷୋଭ। ଏ ଗଣ ବିକ୍ଷୋଭ ଗୋଟିଏ ଦାବି କରେ, ଆଇନ ତା ବାଟରେ ଯାଉ। ଆଇନ ତା ବାଟରେ ଗଲେ ମମିତା ମେହେର ନ୍ୟାୟ ପାଇବ। ଆଇନ ତା ବାଟରେ ଗଲେ ନିରପେକ୍ଷ ତଦନ୍ତ ଜରୁରୀ। ନିରପେକ୍ଷ ତଦନ୍ତ କରିବାକୁ ହେଲେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ତଦନ୍ତ କରିବା ଜରୁରୀ। ଆଇନ ତା ବାଟରେ ଗଲେ ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ଜରୁରୀ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।